ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଆଜକୁ ପ୍ରାୟ 10ରୁ 12 ବର୍ଷ ହେବ ଗୋଡ଼ା ଗ୍ରାମ ଓ ଆଖପାଖ ଗ୍ରାମରେ ପନିପରିବା, ଧାନ ଫସଲ ନଷ୍ଟ କରୁଛନ୍ତି। ଗାଁ ମୁହାଁ ହୋଇ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। 50 ଜଣ ଚାଷୀଙ୍କର 70 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ କଲେଣି। ଅଜୟ ଖୁଣ୍ଟିଆ, ଦିବାକର ପାଇକରାୟ, ଅଖିଳ ରଣ ବିଜୁଳି, ଗୌତମ ପାଇକରାୟ, ମଧୁସୂଦନ ପାଇକରାୟ, ନରସିଂହ ପାଇକରାୟ, ଲକ୍ଷ୍ମୀଧର ସୁନ୍ଦରାୟ, ନନ୍ଦକିଶୋର ରାଉତରାୟ ଚାଷୀମାନେ ଲୋନ୍ କରି ଚାଷ କରିଥିଲେ, କିନ୍ତୁ ହାତୀ ଉପଦ୍ରବରେ ଏହିସବୁ ଚାଷ ଜମି ନଷ୍ଟ ହୋଇଯାଇଛି। ଏହିଭଳି କ୍ଷୟକ୍ଷତି ହେଉଛି, ବନ ବିଭାଗ ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବନ ବିଭାଗ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଇଏ ହେଉଛି ଜଙ୍ଗଲୀ ହାତୀଙ୍କର ଉପଦ୍ରବ। ଏବେ 12 ବର୍ଷ ହେଲା ଯେଉଁ ଚନ୍ଦକା ଯେଉଁ ଜଙ୍ଗଲରେ ଥିଲେ ହାତୀ, ସେ ହାତୀକି ଚନ୍ଦକା ଜଙ୍ଗଲ ସବୁ ଭଙ୍ଗାରୁଜା କରିକି କଲେଜ ଘର ସବୁ ତିଆରି ସାରିଲାଣି। ଏବେ ଜଙ୍ଗଲୀ ହାତୀ ସବୁ ଖୋର୍ଦ୍ଧା ଗାଁ ମୁହାଁ ସବୁ ହେଇସାରିଲାଣି। ଆମେ ଆସିକି ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମରେ। ପୁରା ଦେଖିବାକୁ ଗଲେ 50 ଚାଷୀଙ୍କର ମାନେ 50 ଏକର ଉର୍ଦ୍ଧ୍ୱ ଚାଷ ଜମି ପୁରା ନଷ୍ଟ ହେଇଛି। ଆଉ ଆମେ ଯାହା ଦେଖିଲୁ ସବୁ ବିଲ, ମୁଁ କ୍ୟାମେରାମାନଙ୍କୁ କହିବି, ଏ ଯେଉଁ ହାତୀ ଆସିଥିଲେ କାଲି, ଆସିବା ପରେ ଦେଖନ୍ତୁ କେମିତି କେଉଁ ଭଳିଆ ବିଲ ସବୁ କ୍ଷୟକ୍ଷତି ହେଇକିରି କେତେ ସବୁ ହୁଡ଼ା ବାଡ଼ି ଭାଙ୍ଗିଛି। ଏମାନେ ଚାଷୀ ମାନେ କହିଲା ଭଳିଆ ଧାର ଉଧାର କରଜ କରିକି, ଲୋନ୍ ଉଠେଇକିରି ସବୁ ଚାଷ ଜମି ଚାଷ କରିଛନ୍ତି। ମାନେ ଲୋକମାନଙ୍କ ବହୁତ ଅସୁବିଧା ସମ୍ମୁଖୀନ ପଡ଼ିଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା ଚାଷ। ଆଉ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନରସିଂହ ସୁନ୍ଦରା।
ଆଉ କ'ଣ କହିବେ, ଯୋଉ ହାତୀ ଆପଣଙ୍କ ଗାଁକୁ ଆସିଥିଲେ, କେମିତି କ୍ଷୟକ୍ଷତି?
ହାତୀ ଆଜି ଆଜ୍ଞା ନୁହଁ, ଦୀର୍ଘ 12 ବର୍ଷ ହେଲା ହାତୀ ଏପଟକୁ ଆସିକିରି ମାନେ ଧାନ ଫସଲଠୁ ଆରମ୍ଭ କରିକିରି ଆମ୍ବ, ପଣସ, କାଜୁ ବିଭିନ୍ନ ପ୍ରକାର ଫସଲ ନଷ୍ଟ କରିକିରି ଚାଷୀଙ୍କୁ ଭାରି ହଇରାଣ ହରକତ କରୁଛନ୍ତି ଏବଂ କେତେକ ଚାଷୀ ଲୋକ ମଧ୍ୟ ଜୀବନରେ ଚାଷ ହାତୀ ଆକ୍ରମଣରେ ମରିଯାଉଛନ୍ତି।
ଆଉ କ'ଣ ଯୋଉ ବାରହା ବି ଆସିକି ଆପଣଙ୍କ?
ହଁ। ବାରହା, ମାଙ୍କଡ଼ ଇତ୍ୟାଦି ବିଭିନ୍ନ ଜଙ୍ଗଲୀ ଜନ୍ତୁ ବର୍ତ୍ତମାନ ଗାଁ ମୁହାଁ ହେଇକିରି ଲୋକମାନଙ୍କର ଚାଷ ଜମିକି ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ବାଡ଼ି ଘରେ ପଶିକିରି ଯାହା ଟିକେ ବାଇରେ ଫନ୍ଦା ଫସଲ ହେଇଛି, ତାକୁ ମଧ୍ୟ ନଷ୍ଟ କରିକି ଯାଉଛନ୍ତି।
ଆଉ ଜଣେ ବି ଚାଷୀ ଅଛନ୍ତି, ତାଙ୍କଠୁ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.